ଦେଶୀ ବନ୍ଧୁକରେ ପତ୍ନୀଙ୍କୁ ଗୁଳି କରି ହତ୍ୟା କଲା ମଦ୍ୟପ ସ୍ୱାମୀ। ଅଭିଯୁକ୍ତକୁ କାବୁ କରି ପୋଲିସର ଜିମା ଦେଲେ ଗ୍ରାମବାସୀ। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଗେରେଡ଼ିସାହି ଗାଁର ରୋହିତ ମଲ୍ଲିକ ଏବଂ ପତ୍ନୀ ଗୀତାଞ୍ଜଳି ମଲ୍ଲିକଙ୍କ ମଧ୍ୟରେ ଘରୋଇ କଳହ ହୋଇଥିଲା। ଉଭୟଙ୍କ ମଧ୍ୟରେ ଅନେକ ସମୟ ଧରି ବଚସା ମଧ୍ୟ ହେଉଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ରୋହିତ ଏକ ଦେଶୀ ବନ୍ଧୁକରେ ପତ୍ନୀଙ୍କ ଉପରକୁ ଗୁଳି ଚଳାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଗୀତାଞ୍ଜଳି ଟଳି ପଡ଼ିଥିଲେ। ଘଟଣା ଘଟାଇ ଅଭିଯୁକ୍ତ ଫେରାର ହେବାକୁ ପ୍ରୟାସ କରୁଥିବା ବେଳେ ଗ୍ରାମବାସୀ ଅଭିଯୁକ୍ତକୁ କାବୁ କରି ପୋଲିସର ଖବର ଦେଇଥିଲେ। ଖବର ପାଇ ହରଭଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବା ସହ ବନ୍ଧୁକ ଜବତ କରିଛି। ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ବୌଦ୍ଧ ପଠାଯାଇଥିବା ଜଣାପଡ଼ିଛି। ଦେଶୀ ବନ୍ଧୁକରେ ପତ୍ନୀଙ୍କୁ ଗୁଳି କରି ହତ୍ୟା କଲା ମଦ୍ୟପ ସ୍ୱାମୀ। ଅଭିଯୁକ୍ତକୁ କାବୁ କରି ପୋଲିସର ଜିମା ଦେଇଛନ୍ତି ଗ୍ରାମବାସୀ। ଅଧିକ ଆଲୋଚନା କରିବା ବୌଦ୍ଧ ପ୍ରତିନିଧି ଶାଶ୍ୱତ ଦାସ ସନ୍ଧ୍ୟା ଫୋନ୍ ଲାଇନ୍ରେ। ଶାଶ୍ୱତ, ପୁରା ଘଟଣା କ'ଣ ଥିଲା?
ବର ଗିରିଡି ସାହି ଯୋଉ ରହିଛି ବୌଦ୍ଧ ଜିଲ୍ଲାର, ସେଠାରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି, ଯାହା ରହିଛି ରୋହିତ ମଲ୍ଲିକ ଏବଂ ଗୀତାଞ୍ଜଳି ମଲ୍ଲିକ ଯିଏ ରହିଛନ୍ତି ସ୍ୱାମୀ ସ୍ତ୍ରୀ, ତାଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା ଏମିତି ରୂପ ନେଇଥିଲା, ଏହା ଏକ ହତ୍ୟା ରୂପ ନେଇଥିଲା। ଘଟଣାସ୍ଥଳରେ ମଦ୍ୟପ ସ୍ୱାମୀ ଯିଏ ରାଗିଯାଇ ଘରେ ଥିବା ଦେଶୀ ବନ୍ଧୁକରେ ଗୀତାଞ୍ଜଳିକୁ ଗୁଳି କରିଥିଲେ। ଗୁଳି କରିବା ସ୍ଥାନରେ ହିଁ ଗୀତାଞ୍ଜଳି ଟଳି ପଡିଥିଲେ। ଅନ୍ୟପଟରେ ଏହାକୁ ଯେତେବେଳେ ଗୁଳିର ଆବାଜ ଶୁଣିଥିଲେ ଗ୍ରାମବାସୀ, ଦୌଡ଼ିଥିଲେ ଗୀତାଞ୍ଜଳିଙ୍କ ଘରକୁ। ସେଠାରେ ଦେଖିଥିଲେ ଯେ ଗୀତାଞ୍ଜଳି ପଡି ଯାଇଥିବା ବେଳେ ସ୍ୱାମୀ ପଳାୟନ କରିବାକୁ ଚେଷ୍ଟା କରୁଥିଲେ। ସେତେବେଳେ ଗ୍ରାମବାସୀ ଯାହା ରହିଛି ଗିରିଡି ସାହିର ଗ୍ରାମବାସୀ ସ୍ୱାମୀଙ୍କୁ କାବୁ କରିଥିଲେ, ଯିଏ ରହିଛନ୍ତି ରୋହିତ। କାବୁ କରି ପୋଲିସର ଜିମା ଦେଇଛନ୍ତି। ଘଟଣାସ୍ଥଳରେ ହରଭଙ୍ଗା ପୋଲିସ ପହଞ୍ଚି ଯିଏ ରହିଛି ରୋହିତ ହତ୍ୟାକାରୀଙ୍କ ସହିତ ସ୍ତ୍ରୀ ଯିଏ ରହିଛନ୍ତି ଗୀତାଞ୍ଜଳି, ତାଙ୍କ ଶବକୁ ଜବତ କରିଥିଲା। ଆଉ ପରେ ହରଭଙ୍ଗା ଗୋଷ୍ଠୀ ଯାହା ରହିଛି ସ୍ୱାସ୍ଥ୍ୟ କେନ୍ଦ୍ର, ସେଠାରେ ଆଣିକି ଯାହା ରହିଛି ପ୍ରାଥମିକ ତଦନ୍ତ କରାଯାଇଥିଲା। ଅନ୍ୟପଟରେ ରୋହିତଙ୍କୁ ମଧ୍ୟ ହରଭଙ୍ଗା ପୋଲିସ ଯାହା ରହିଛି ଗିରଫ କରିଛି। ଅନ୍ୟପଟରେ ଆଜି ଯାହା ରହିଛି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଯାହା ରହିଛି ବୌଦ୍ଧ ପଠାଯାଇଛି ଗୀତାଞ୍ଜଳିଙ୍କ ଶବକୁ। ବନିତା।
ବିଲକୁଲ, ଧନ୍ୟବାଦ ଶାଶ୍ୱତ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା।